ଖବର ସଂଗ୍ରହ ପାଇଁ ଯାଇଥିବା ବେଳେ ଆକ୍ରମଣର ଶିକାର ହୋଇଛନ୍ତି ଖବରକାଗଜ ସାମ୍ବାଦିକ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ସିହା ଗ୍ରାମ ପଞ୍ଚାୟତ ଗୋଡ଼ିମାଗୁରା ଗ୍ରାମର ଦୁଇ ବୃଦ୍ଧା ଗୁରେଇ ପ୍ରଧାନ ଓ ଟିକମ ପ୍ରଧାନ ବାର୍ଦ୍ଧକ୍ୟ ଭତ୍ତାରୁ ବଞ୍ଚିତ ଥିବାରୁ ସେମାନଙ୍କଠାରୁ ଖବର ସଂଗ୍ରହ କରୁଥିଲେ ସାମ୍ବାଦିକ ପ୍ରଫୁଲ୍ଲ ସାହୁ। ସେଠାରେ କିଛି ଲୋକ ମିଳିତ ଆକ୍ରମଣ ସହ ଗାଳିଗୁଲଜ କରିଥିବା ନେଇ ବଡ଼ଚଣା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗକୁ ନେଇ ତଦନ୍ତ ଜାରି ରହିଛି ବୋଲି ଥାନା ଅଧିକାରୀ ସୂଚନା ଦେଇଛନ୍ତି।
ମୋ ନାଁ ପ୍ରଫୁଲ୍ଲ କୁମାର ସାହୁ। ଗତ 17 ମେରେ ଏ ଖବରଟି ମୋ ନଜରକୁ ଆସିଲା ଯେ ଏମିତି ଦୁଇ ଜଣ ଅସହାୟ ଲୋକ, ତାଙ୍କର ନିସନ୍ତାନ ଦମ୍ପତି ସିଏ, ତାଙ୍କର କେହି ନାହାନ୍ତି। ମୁଁ ସେଠି ଯାଇକିରି ସେ ପରିସ୍ଥିତି ଦେଖିଲା ପରେ ମୁଁ ତାକୁ ମୋ ସୋସିଆଲ ମିଡ଼ିଆରେ, ମୋ ଫେସବୁକ୍ ଆଇଡ଼ିରେ ପୋଷ୍ଟ କଲି। ମୁଁ ସେଥିରେ ଜିଲ୍ଲାପାଳଙ୍କୁ ନିବେଦନ କରିଥିଲି, ବ୍ଲକ ପ୍ରଶାସନକୁ ନିବେଦନ କରିଥିଲି। ବହୁତ ବହୁତ ଧନ୍ୟବାଦ ଯାଜପୁର ଜିଲ୍ଲାପାଳଙ୍କୁ, ସେ ମୋ କଥାକୁ ଗୁରୁତ୍ୱର ସହ ଗ୍ରହଣ କରି, ସେ ପୋଷ୍ଟଟିକୁ ଗୁରୁତ୍ୱର ଭାବରେ ଗ୍ରହଣ କରିକିରି ବ୍ଲକ ପ୍ରଶାସନକୁ ଅବଗତ କରାଇଲେ ଏବଂ ବ୍ଲକ ପ୍ରଶାସନ ମାନେ ତୁରନ୍ତ ଆସି ସେଠାରେ ପହଞ୍ଚି ସେ ଟିକମ ପ୍ରଧାନଙ୍କର ଯେଉଁ ବକେୟା ଭତ୍ତା ଥିଲା, ସେ ଭତ୍ତା ପ୍ରଦାନ କଲେ। ଆଉ ଭତ୍ତା ପ୍ରଦାନ କଲା ପରେ ବୁଢ଼ୀର ଭତ୍ତାଟି ହେଇ ପର୍ଯ୍ୟନ୍ତ ହେଇପାରିନାହିଁ। ତ ମୁଁ ତାର 8 ଦିନ ପରେ ସେ ବୁଢ଼ୀଙ୍କ ପାଖକୁ ଯାଇଥିଲି ବୁଝିବା ପାଇଁ ଯେ ମାଉସୀ, କ'ଣ ଆପଣଙ୍କର ଆଉ ଭତ୍ତା ଫତ୍ତା ହେଲା କ'ଣ ଏସବୁ। ଏ କଥା ଭିତରେ ମୁଁ ତାଙ୍କ ଘରୁ କଥା ହେଇ ବାହାରିବା ଭିତରେ ସେ ଗାଁରୁ କିଛି ଲୋକ, ଆପଣଙ୍କର ତାଙ୍କ ଗାଁର ୱାର୍ଡ଼ ମେମ୍ବର ସୁଦର୍ଶନ ବେହେରା ଆଉ ବୀଣାକର ବାହାଲିଆ, ମିଞ୍ଜା ସାମଲ, ଏ ତିନି ଜଣ ମୋତେ ଅଟକେଇ ଜବରଦସ୍ତ ସେଠି ବସେଇଦେଲେ। ବହୁତ ଅସଭ୍ୟ ଭାଷାରେ ଗାଳିଗୁଲଜ କଲେ। ମୁଁ ସେଇ ଦିନ ଥାନାରେ ରାତି 12ଟା ବେଳେ ଥାନାରେ ନେଇ ଯାଇକିରି ଏଫଆଇଆର୍ କଲି।
ଚେତାବନୀ ଦେଲେ କେନ୍ଦୁଝର ଜିଲ୍ଲା ମିଳିତ ଅମଲା ମଞ୍ଚର ସଦସ୍ୟ। ଦାବି ପୂରଣ ନହେଲେ ଆସନ୍ତା ଜୁନ୍ ମାସ 1ରୁ ସମୂହ ଯିବେ ଛୁଟିରେ। ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ଏଭଳି ଚେତାବନୀ ଦେଇଛନ୍ତି କେନ୍ଦୁଝର ଜିଲ୍ଲାର ମିଳିତ ଅମଲା ମଞ୍ଚ। ଏହି ମଞ୍ଚର ଦାବି ହେଉଛି ସେମାନଙ୍କ ମୂଳ ଦରମା 9300 ସହିତ ଗ୍ରେଡ୍ ପେ 4200 ଟଙ୍କା ଓ ଲେବୁଲ 9 ଅନୁଯାୟୀ ସେମାନଙ୍କ ଦରମା ନିର୍ଦ୍ଧାରଣ କରିବା। ଏଥିପାଇଁ ସେମାନେ ପୂର୍ବରୁ ଦାବି ଜଣାଇବା ସହିତ କଳା ବ୍ୟାଚ୍ ମଧ୍ୟ ପରିଧାନ କରିଥିଲେ। ଏବେ ସରକାର ସେମାନଙ୍କ ଦାବି ପୂରଣ ନ କଲେ ଅନିର୍ଦ୍ଦିଷ୍ଟ କାଳ ଯାଏ ସେମାନେ ସମୂହ ଛୁଟିରେ ରହିବେ ବୋଲି ଚେତାବନୀ ଦେଇଛନ୍ତି।
ଆଜିର ଯେଉଁ ପ୍ରେସ୍ ମିଟ୍ ହେଉଛି, ତା'ର ମୂଳ ଉଦ୍ଦେଶ୍ୟ ଆମେ ଆପଣମାନଙ୍କ ମାଧ୍ୟମରେ ସରକାରଙ୍କୁ ଜଣାଇବାକୁ ଚାହୁଁଛୁ, ଆମର ଯେଉଁ ଦାବି ଅଛି ମିଶନ ଗ୍ରେଡ୍ ପେ 4200 ଲେବୁଲ୍ 9, ଯାହାକୁ ସରକାରଙ୍କୁ ଆମେ 1/5/2023ରେ ଦାବିପତ୍ର ଦେଇଛୁ ବା ଚରମପତ୍ର ଦେଇଛୁ। ଯଦି ସେମାନେ 21/5 ପର୍ଯ୍ୟନ୍ତ ଆମର ଦାବିକୁ ପୂରଣ ନ କରନ୍ତି, ଆମେ 22/5ରୁ 31/5 ପର୍ଯ୍ୟନ୍ତ କଳା ବ୍ୟାଚ୍ ପିନ୍ଧି ବିରୋଧ ପ୍ରଦର୍ଶନ କରିବୁ ଏବଂ 1/6ରୁ ସାରା ଓଡ଼ିଶାର ଚାରୋଟି ସଂଘ ଯେ ଟ୍ରେଜେରୀ ସଂଘ, ସବ୍ ରେଜିଷ୍ଟ୍ରାର ସଂଘ, ଓଡ଼ିଶା ରାଜସ୍ୱ ସଂଘ ଏବଂ ଓଡ଼ିଶା ଅମଲା ସଂଘ ମିଳିତ ଭାବରେ ଆମେ ସମୂହ ଛୁଟିରେ ଯିବୁ ଏବଂ ସରକାରଙ୍କର କୌଣସି କାର୍ଯ୍ୟରେ ଆମେ ସହଯୋଗ କରିପାରିବୁନି ଯେ ପର୍ଯ୍ୟନ୍ତ ଆମର ଦାବିକୁ ସରକାର ମାନି ନେଇନାହାନ୍ତି।
ବିଜେପି ବଡ଼ଚଣା ପକ୍ଷରୁ ସାମ୍ବାଦିକ ସମ୍ମିଳନୀ। ଫେଡେରେସନ ପ୍ରେସିଡେଣ୍ଟ କିଚନା ମହାପାତ୍ରଙ୍କ ଭାଇରାଲ ଭିଡିଓକୁ ନେଇ ଇସ୍ତଫା ଦେବା ଘଟଣାରେ ଏହି ସାମ୍ବାଦିକ ସମ୍ମିଳନୀ କରାଯାଇଥିଲା। ଏହି ସମ୍ମିଳନୀରେ ବିଜେପି ନେତା ଅମର ନାୟକ କହିଥିଲେ, କେବଳ ଜିଲ୍ଲା ପ୍ରଶାସନ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ହେବ ନାହିଁ। ସମ୍ପୃକ୍ତ ମହିଳା ସଭାପତିଙ୍କ ଉପରେ ପ୍ରଶାସନ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ତାଙ୍କୁ ଗିରଫ କରାଯାଇ ବଡ଼ଚଣା ବ୍ଲକରେ ଫେଡେରେସନ କମିଟି ନୂତନ ଭାବେ ପୁନଃଗଠନ କରାଯାଉ। ଯଦି ପ୍ରଶାସନ ଆମର ଦାବିଗୁଡ଼ିକ ନ ରଖିବେ, ତେବେ ମଙ୍ଗଳବାର ଦିନ ବଡ଼ଚଣା ମହିଳା ମୋର୍ଚ୍ଚା ପକ୍ଷରୁ ବ୍ଲକ ଘେରାଉ କରାଯିବ ବୋଲି ଚେତାବନୀ ଦେଇଛନ୍ତି।
ତାକୁ ସେ ନିଯୁକ୍ତି ନେଇକରି ପ୍ରଥମରୁ ସନ୍ଦେହ ସୃଷ୍ଟି ହେଇଥିଲା। ପ୍ରଥମରୁ ଫେଡେରେସନ୍ ତରଫରୁ ପ୍ରାପ୍ତି ସ୍ୱୀକାର ପତ୍ର ନଦେବା ଏବଂ ତାକୁ ନେଇକି ପୁଣି ଆମ ତରଫରୁ ବ୍ଲକରେ ଆନ୍ଦୋଳନ ହେବା ଏବଂ ତାପରେ ପରେ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟ ନ ହେଇକି ନିର୍ଦ୍ଦିଷ୍ଟ ଗାଁରେ ସିଆର୍ପି ନିଯୁକ୍ତି କରିବାର ଅଭିଯୋଗ ଆସିଲା। ପରେ ପୁଣି ସମ୍ପୃକ୍ତ ଗାଁର ମହିଳାମାନେ ପୁଣି ଧାରଣାରେ ବସିଲେ ଏବଂ ବିଡ଼ିଓଙ୍କ ହସ୍ତକ୍ଷେପ ଫଳରେ, ଉଭୟ କ୍ଷେତ୍ରରେ ବିଡ଼ିଓଙ୍କ ହସ୍ତକ୍ଷେପ ଫଳରେ ପୁଣି ପ୍ରାପ୍ତି ସ୍ୱୀକାର ପତ୍ର ଦିଆଗଲା ଏବଂ ଏଠି ଧାରଣାରେ ବସିଥିବା ମହିଳାମାନଙ୍କୁ ତାଙ୍କୁ ଗାଁକୁ ଫେରାଇବାକୁ ଅନୁରୋଧ କରାଯାଇଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ଭିଡ଼ିଓ ଭାଇରାଲ ହେଲା। ଭିଡ଼ିଓ ଭାଇରାଲରେ ସ୍ପଷ୍ଟ ଜଣାପଡ଼ୁଛି ଯେ ଜଣେ ଆପ୍ଲିକାଣ୍ଟଙ୍କୁ ଠାରୁ ଫେଡେରେସନ୍ ସଭାପତି ନିର୍ଦ୍ଦିଷ୍ଟ ମନ୍ତବ୍ୟ ଦେଉଛନ୍ତି ଯେ ଏ ପଇସା ନେଇ ମୁଁ କିଛି ଅଧିକାରୀଙ୍କୁ ଦେବି ଏବଂ ତାକୁ ନେଇକି ଦେଇକି ତୋର ନିଯୁକ୍ତି ମୁଁ କରେଇବି। ଏ କରିବା କଷ୍ଟ ହେଉଛି, କାରଣ ସମାନ ସମାନ ରହୁଛି, ତେଣୁ ତୋର ଯେତେବେଳେ ନିଯୁକ୍ତି କରିବାକୁ ପଡ଼ିବ, ଏ ପଇସା ନେଇକି ମୋତେ ଦେବାକୁ ପଡ଼ୁଛି। ଏହାର ଏ କଥା ଭିଡ଼ିଓରୁ ସ୍ପଷ୍ଟ ଜଣାପଡ଼ୁଛି। ଏହାକୁ ନେଇକରି ଜିଲ୍ଲା ପ୍ରଶାସନ, ଜିଲ୍ଲାପାଳ ମହୋଦୟ ଗୁରୁତ୍ୱର ସହିତ ନେଇକରି ଗୋଟେ କମିଟି ପଠାଇଛନ୍ତି ତଦନ୍ତ କରିବାକୁ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ସେ ତଦନ୍ତକାରୀ ଟିମ୍ ତାର ତଦନ୍ତ ରିପୋର୍ଟ ଦେବା ପୂର୍ବରୁ ଅନେକ କଥା ଘଟୁଛି। ସେଠି ଇସି ମେମ୍ବରମାନଙ୍କୁ କୁହାଯାଉଛି ଯେ ତାଙ୍କୁ, ଏକ୍ଜିକ୍ୟୁଟିଭ୍ ମେମ୍ବରମାନଙ୍କୁ କୁହାଯାଉଛି ଯେ ତାଙ୍କର ଇସ୍ତଫା ପତ୍ର ଗ୍ରହଣ ନକରି ତାଙ୍କୁ ପୁଣି ଅନୌପଚାରିକ ଭାବରେ ପୁଣି ରଖିବା ପାଇଁ, ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କୁ କଣ୍ଟିନ୍ୟୁ କରିବା ପାଇଁ ସଭା ଯେଉଁ ଫେଡେରେସନ୍ ପ୍ରେସିଡେଣ୍ଟ ହିସାବରେ ପରୋକ୍ଷରେ ଗୋଟେ ଷଡ଼ଯନ୍ତ୍ର କରାଯାଉଛି।
ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ପୁଲିସକୁ ମିଳିଛି ବଡ଼ ସଫଳତା। ଜଙ୍ଗଲରେ ଚୋରା ଚାଲାଣ ନିମନ୍ତେ ଗଚ୍ଛିତ ରଖାଯାଇଥିବା 2 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଗଞ୍ଜେଇ ଜବତ କରିଛି ପୋଲିସ। ଏକ ବିଶେଷ ସୂତ୍ରରୁ ବଡ଼ପଦର ପଞ୍ଚାୟତର ସାଙ୍ଗମାଗୁଡ଼ା ଅଞ୍ଚଳରେ ଗଞ୍ଜେଇ ଚୋରା ଚାଲାଣ ହେଉଥିବା ନେଇ ପୋଲିସକୁ ଖବର ମିଳିଥିଲା। ତୁରନ୍ତ ଚିତ୍ରକୋଣ୍ଡା ଥାନା ଅଧିକାରୀ ମୁକୁନ୍ଦ ମେଲେକାଙ୍କ ନେତୃତ୍ୱରେ ଏକ ଟିମ୍ ସଙ୍ଗମାଗୁଡ଼ା ଗ୍ରାମ ନିକଟସ୍ଥ ଜଙ୍ଗଲରେ ଚଢ଼ାଉ କରିଥିଲା। ମୋଟ 85ଟି ବସ୍ତାରେ 2 ଟନ୍ 152 କେଜି ଗଞ୍ଜେଇ ରହିଥିବା ଜଣାପଡ଼ିଛି, ଯାହାର ଆନୁମାନିକ ମୂଲ୍ୟ 2 କୋଟି 15 ଲକ୍ଷ ଟଙ୍କା ହେବ। କିନ୍ତୁ ଏହି ଘଟଣାରେ ସମ୍ପୃକ୍ତ ଆସାମୀ ଧରାପଡ଼ିନଥିବା ଚିତ୍ରକୋଣ୍ଡା ଆଇଆଇସି ମୁକୁନ୍ଦ ମେଲକା ସୂଚନା ଦେଇଛନ୍ତି। ପ୍ରଧାନମନ୍ତ୍ରୀଙ୍କ 101ତମ ମନ୍ କି ବାତ୍ କାର୍ଯ୍ୟକ୍ରମରେ ଯୋଗ ଦେବାକୁ କେନ୍ଦୁଝର ବିଜେପି କାର୍ଯ୍ୟାଳୟରେ ପହଞ୍ଚିଲେ ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା। ସେଠାରେ ତାଙ୍କୁ ଭବ୍ୟ ସ୍ୱାଗତ କରିଥିଲେ ବିଜେପି ନେତୃବୃନ୍ଦ। ଏହି କାର୍ଯ୍ୟକ୍ରମକୁ ବୁଥ୍ ସ୍ତରକୁ ନେବାକୁ କର୍ମୀଙ୍କୁ ଆହ୍ୱାନ ଦେଇଥିଲେ। ଏଥିସହ ସମସ୍ତ ଲୋକ ଏଥିରେ ସାମିଲ ହେବାକୁ ନିବେଦନ କରିଥିଲେ।
ଲୋକର ଦୁନିଆର ସବୁଠାରୁ ଲୋକପ୍ରିୟ ନେତା ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ପ୍ରତି ମାସ ଏହି କାର୍ଯ୍ୟକ୍ରମ ଯେଉଁ ଚାଲିଛି, ଏଇଟା ଇତିହାସ ସୃଷ୍ଟି କରିଛି। ଏଭଳି ଆଉ କୌଣସି ପୃଥିବୀରେ ଜନନେତା ଏଭଳି କାର୍ଯ୍ୟକ୍ରମ ଏତେ ଲମ୍ବା ସମୟ ପର୍ଯ୍ୟନ୍ତ କରିଛନ୍ତି। ଗତ ମାସ ଯେଉଁ 100ତମ ହେଇଥିଲା ମନ୍ କି ବାତ୍ କାର୍ଯ୍ୟକ୍ରମ, ସେଥିରେ 15 ଲକ୍ଷଠୁ ଉର୍ଦ୍ଧ୍ୱ ଜାଗାରେ ଏଇଟା ପାଳନ ହେଲା ଆଉ କୋଟି କୋଟି ଲୋକ ତା ଦେହରେ ଯୋଡ଼ି ହେଲେ।
ପ୍ରାଣୀ ଚିକିତ୍ସା ଡାକ୍ତରଙ୍କୁ ଘେରିଲେ ଗ୍ରାମବାସୀ, ଚିକିତ୍ସା ପାଇଁ ନେଉଥିଲେ ଲାଞ୍ଚ। ଯାହାର ଭିଡିଓ ଭାଇରାଲ ହେବା ପରେ ଡାକ୍ତରଙ୍କୁ ଘେରିଥିଲେ ସ୍ଥାନୀୟ ଲୋକେ। ଏଭଳି ଘଟଣା ବୈପାରିଗୁଡ଼ା ସଦର ମହକୁମା ସ୍ଥିତ ପ୍ରାଣୀ ଚିକିତ୍ସାଳୟରେ ଦେଖିବାକୁ ମିଳିଛି। ପୂଜାରୀଗୁଡ଼ା ପଞ୍ଚାୟତ ବାସିନୀଗୁଡ଼ା ଗ୍ରାମର ନାରଦ ହରିଜନଙ୍କ ବାଛୁରୀ ଚିକିତ୍ସା ପାଇଁ ଅତିରିକ୍ତ ପ୍ରାଣୀ ଚିକିତ୍ସା ଅଧିକାରୀ ହେମକାନ୍ତ ସାହୁ 300 ଟଙ୍କା ଲାଞ୍ଚ ନେଉଥିଲେ। ସେହି ଭିଡିଓ ଭାଇରାଲ ହୋଇଥିଲା। ପରେ ଗ୍ରାମବାସୀ ପ୍ରାଣୀ ଚିକିତ୍ସାଳୟ ପରିସରରେ ଡାକ୍ତରଙ୍କୁ ଘେରିଥିବା ବେଳେ ପ୍ରାଣୀ ଚିକିତ୍ସାଳୟର ବିଡିଓ ତଥା ବ୍ଲକ ଭେଟେନାରୀ ଅଧିକାରୀ ଡକ୍ଟର ପ୍ରଦୀପ ଚୌଧୁରୀ ଗ୍ରାମବାସୀଙ୍କୁ ଭୁଲ ମାଗିଥିଲେ।
ଆସିଲେ ତିନିଟା ଇଏ ଆଇରୁ ଗୋଟେ ଇଞ୍ଜେକ୍ସନ୍ ଦେଲେ ବାଛିକୁ, ଇଏ ଗୋଟେ ଇଞ୍ଜେକ୍ସନ୍ ଦେଲେ। ସେ କାଞ୍ଚ ମାନେ ଧରିଥିଲେ, ଧରିକି ବାହାରି ଆସିଲେ। ଆଉ 500 ଟଙ୍କା ଗୋଟେ ଦିଅ ବୋଇଲା, ମୁଇଁ 300 ଟଙ୍କା ଗୋଟେ ଆଣିକିରି ଦେଲି। ତାଙ୍କ ପଇସା ସବୁବେଳେ ନେଉଛନ୍ତି ବାବୁ। ମୋରଟା ଗୋଟେ 1500 ନେଲେ ବି ଗୋଟେ ଇଞ୍ଜେକ୍ସନ୍ ଦେବେ, 500 ଲେଖା ମାଗିବେ। ପଇସା ଥିବ କି ନଥିବ ଆମେ କେମିତି ଦେବୁ?
ବୋଲେ ସାମ୍ବାଦିକମାନଙ୍କୁ ଦିଆହବ, ରେକର୍ଡ଼ିଂ କରୁଛନ୍ତି ବୋଲେ ତା ବୋଲେ ଆଉ ଭିଡ଼ିଓଟା ଭାଇରାଲ କରିବେ ବୋଲିକିରି
ମୁଇଁ କହିଲି ତମେ ଲେଖିକରି ଦିଅ, ମୁଇଁ କିଣିକିରି ଆଣିବି। ତାଙ୍କେ ଲେଖିକରି ଦେଇଥିଲେ ମୁଇଁ କିଣିକିରି ଆଣିଥାନ୍ତି। ଆଉ ଗଭର୍ଣ୍ଣମେଣ୍ଟ ତରଫରୁ କ'ଣ ଦେଉଛନ୍ତି କି ନାହିଁ ବାବୁ?
ପଇସା ନେବାଟା ଭିଡ଼ିଓ କରୁଛନ୍ତି ସେମାନେ।
ଆସିଲା ପରେ ତାପରେ ସେ କ'ଣ ପଇସା କହିଲେ ଅଫିସରେ ଆଣିକି ଦେବା ପାଇଁ ବୋଲି।
କୋଉଠି ଆସିଥିଲେ ଆମର ଗାଁ?
ସେ ତାଙ୍କୁ ସେଠି ମାଗିଲେ, ସେ କହିଲେ ନାହିଁ, କ'ଣ ପଇସା ନାହିଁ, ଅଫିସରେ ଆଣିକି ଦେବୁ। ତ ସେଇଟା ବି ଭୁଲ, ଅଫିସରେ କାହିଁକି ନେବା କଥା? ଅଫିସରେ ତ ସେ ତାଙ୍କର ବାହାରେ ଟ୍ରିଟମେଣ୍ଟ କଲେ ବାହାରେ ବାହାରେ ନେବେ ଯାହା। ତ ସିଏ ତାଙ୍କୁ କହିଛନ୍ତି, ସେ ତରତରରେ ସେ ତାଙ୍କୁ ରିମାଇଣ୍ଡ କରିନାହାନ୍ତି। ସେ ଆସିକି ଏଠି ପଇସା ତାଙ୍କୁ ଦେଲା ବେଳକୁ ତାଙ୍କର ପୁଅ ସେଇଟାକୁ ଭିଡ଼ିଓ ସୁଟିଂ କରୁଛି।
ଚୋରି ହୋଇଥିବା ଜିନିଷ ଫେରି ପାଇଲେ ଅଭିଯୋଗକାରୀ। କୋରାପୁଟ ଜିଲ୍ଲା ବୋରିଗୁମା ଥାନା ଅଞ୍ଚଳରେ 6ଟି ଚୋରି ମାମଲାର ସମସ୍ତ ଚୋରି ସାମଗ୍ରୀକୁ ଉଦ୍ଧାର କରିଛି ପୋଲିସ। ଏନେଇ ସୂଚନା ଦେଇଛନ୍ତି ବିରୁଗୁମା ଏସ୍ଡିପିଓ ମଧୁସିକ୍ତା ମିଶ୍ର। ଆଜି ସମସ୍ତ ଉଦ୍ଧାର ସାମଗ୍ରୀର ପ୍ରକୃତ ମାଲିକଙ୍କୁ ଥାନାକୁ ଡକାଇ ନିଜ ନିଜ ଜିନିଷ ହସ୍ତାନ୍ତର କରିଛି ବୋରିଗୁମା ପୋଲିସ। ସେପଟେ ନିଜର ଚୋରି ହୋଇଥିବା ଜିନିଷ ପାଇବା ପରେ ବେଶ୍ ଖୁସି ଅନୁଭବ କରି ପୋଲିସକୁ ପ୍ରଶଂସା କରିଛନ୍ତି ଅଭିଯୋଗକାରୀ।
ଆମର ବୋରିଗୁମା ଥାନା ଏରିଆରେ ବିଭିନ୍ନ ପ୍ରପର୍ଟି ଅଫେନ୍ସେସ୍ ଗୁଡ଼ାକ ହେଇଥିଲା। ଖାସ କରି 2022 ଡିସେମ୍ବରରେ ଗୋଟେ କେସ୍ ଥିଲା ଏବଂ 2023 ମସିହାର ଏଇ ପାଞ୍ଚଟା କେସ୍ ଥିଲା, ଯେଉଁଟାକି ଆମର ବୋରିଗୁମା ପୁଲିସ ବହୁତ ସଫଳତାର ସହିତ ଡିଟେକ୍ଟ କରିପାରିଛି। ସେଥିରେ 11 ଜଣ ଆକ୍ୟୁଜ୍ ପର୍ସନ୍ ଯିଏ ଆମେ ଆପ୍ରିହେଣ୍ଡ କରିଛୁ, ସେମାନେ ଅଲରେଡ଼ି କୋର୍ଟ ଚାଲାଣ ହେଇସାରିଛନ୍ତି। ଆଉ ଲାଷ୍ଟ ଗୋଟେ ୱିକ୍, ଗୋଟେ ସପ୍ତାହ ଲାଗିକି ଏସବୁ କେସ୍ ଡିଟେକ୍ସନ୍ ହେଇଛି with proper coordination with other ଆମର ଯେଉଁ ବର୍ଡର ଥାନା ଗୁଡ଼ାକ ଅଛି ଏବଂ ତାଙ୍କ ଇଣ୍ଟେଲିଜେନ୍ସରୁ ଏସବୁ ଡିଟେକ୍ସନ୍ ହେଇପାରିଛି। ଆଜି ଯାହା ବି ଜିନିଷ ରିକଭରି ହେଇଛି, ତାକୁ ତାର ଓନର ଯେଉଁମାନେ ଆସିଛନ୍ତି, କମ୍ପ୍ଲେନେଣ୍ଟ କିମ୍ବା ଓନର, ତାଙ୍କୁ ଆମେ ହ୍ୟାଣ୍ଡ ଓଭର କରିବା ପାଇଁ ଆସିବୁ।
ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ତହସିଲଦାର ଚାର୍ଲସ ନାୟକଙ୍କ ସରକାରୀ ବାସଭବନରେ ଭିଜିଲାନ୍ସ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଏବଂ ବିଭିନ୍ନ ପ୍ରକାର ବେଆଇନ ସରକାରୀ କାର୍ଯ୍ୟରେ ଲିପ୍ତ ଥିବା ନେଇ କଟକ ଭିଜିଲାନ୍ସ ସେଲ୍ରେ ଅଭିଯୋଗ ପରେ ଆଜି ଚଢ଼ାଉ କରୁଛି ଭିଜିଲାନ୍ସ ବିଭାଗ। ଆଜି ସକାଳ 7ଟାରୁ ଭିଜିଲାନ୍ସ ବିଭାଗର ରେଡ୍ ଜାରି ରହିଛି। ଏହି ଚଢ଼ାଉରେ କଟକ ଭିଜିଲାନ୍ସ ଟିମ୍ ଏବଂ ବାଲେଶ୍ୱର ଭିଜିଲାନ୍ସ ଟିମ୍ ସାମିଲ ଥିବା ସୂଚନା ମିଳିଛି। ଟୋପାଏ ପାଣି ପାଇଁ ହନ୍ତସନ୍ତ ହେଉଛନ୍ତି ରାଜନଗର କେରୁଆପାଳର ପଞ୍ଚାୟତବାସୀ। ଦୀର୍ଘ ଦିନ ହେବ ପିଇବା ପାଣି ପାଇଁ ସ୍ୱଚ୍ଛ ପାଣି ଟିକେ ପାଇପାରୁନାହାନ୍ତି। ଏଥିନିମନ୍ତେ ପଞ୍ଚାୟତରେ ଥିବା ପାଣି ଟାଙ୍କି ନିକଟରେ ଧାରଣାରେ ବସିଛନ୍ତି ଗ୍ରାମବାସୀ। ସବୁ ଜାଣି ସ୍ଥାନୀୟ ସରପଞ୍ଚ ଏବଂ ଜେଇ ଚୁପ୍ ବସିଛନ୍ତି। ପାଣି ସମସ୍ୟା ଦୂର କରିବେ କ'ଣ, ଧାରଣାରେ ବସିଥିବା ଗ୍ରାମବାସୀଙ୍କୁ ପୋଲିସ ଯାଉଛି କହି ନାଲି ଆଖି ଦେଖାଉଛନ୍ତି। ତେବେ ଦେଖାଯାଉ ପ୍ରଶାସନ ପକ୍ଷରୁ ଏଥିପ୍ରତି କେବେ ଦୃଷ୍ଟି ପଡୁଛି।
ବିଡିସି ଆମକୁ ଫୋନ୍ ଲଗେଇକି କହିଲେ ଆମ ବାପାକୁ ଯେ ତମେ ଯେ ସେଇଠି ଯେଉଁ ଧାରଣା ଦେଇଛ, ଉପରୁ କିଛି ପାରମିସନ୍ ଭଲ ମନ୍ଦ କିଛି ଆଣିନ, ତମେ ଯେଉଁ ଧାରଣା ଦେଇଛ, ତମେ ସେଇଠୁ ପଳେଇ ଆସ, ଆଉ ଥାନାରୁ ଲୋକ ଆସୁଛନ୍ତି, ଅସୁବିଧା ହେଇପାରେ, ତମେ ସେଇଠୁ ପଳେଇ ଆସ। ଏଇଭଳିଆ ଯଦି ଆମକୁ ଧମକ ଦିଏ, ତାହେଲେ ଆମେ କ'ଣ ଆନ୍ଦୋଳନ କରିବୁ? ସେଇପାଇଁ ସେ ଆମ ଯେଉଁ ଶାସକ ଦଳରେ ଯେଉଁ ଅଛନ୍ତି ସେମାନେ ମୋର ବ୍ୟକ୍ତି, ଯେଉଁ ସରପଞ୍ଚ ହଉ କି ବିଡିସି ହଉ, ସେମାନେ ଯେଉଁ ଅଛି, ଆମକୁ ଯଦି ଏଇଭଳିଆ କରନ୍ତି, ଆମେ କାହା ସାହାଯ୍ୟରେ କ'ଣ କରିବୁ? ଆପଣମାନେ ସେଇ ବିଚାର କରିବେ। ଆମେ ପାଣି ନହେଲେ ଆମେ ଏଠୁ ଛାଡ଼ିକି ଯିବୁ।
ଆନ୍ଧ୍ର ଓଡ଼ିଶା ସୀମାନ୍ତ ବ୍ଲକର ଏକ ପଞ୍ଚାୟତରେ ପ୍ରବଳ ବର୍ଷା ଘଡ଼ଘଡ଼ି ଯୋଗୁଁ ଜଣେ ବୃଦ୍ଧା ଗୁରୁତର ଆହତ ହୋଇଥିବା ବେଳେ ଅନେକ ଗାଈ ଏବଂ ଛେଳିଙ୍କ ମୃତ୍ୟୁ ହୋଇଛି। ଗ୍ରାମରେ ଏକ ପ୍ରକାର ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଏହିପରି କିଛି ଘଟଣା ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲାର ପଟାଙ୍ଗୀ ବ୍ଲକ ଅନ୍ତର୍ଗତ ଅମ୍ପାବାଲି ପଞ୍ଚାୟତର ରାଙ୍ଗିନୀଗୁଡ଼ା ଗ୍ରାମରେ। ଏ ସମ୍ପର୍କରେ ତହସିଲଦାର ଦେବେନ୍ଦ୍ର ବାହାଦୁର ସିଂ ଧାରୁଆଙ୍କୁ ଯୋଗାଯୋଗ କରାଯିବାରୁ ସେ ଏହି ଘଟଣା ସମ୍ପର୍କରେ ଅବଗତ ଥିବା ପ୍ରକାଶ କରିଥିଲେ। ତେବେ ଘଟଣାସ୍ଥଳକୁ ରାଜସ୍ୱ ନିରୀକ୍ଷକଙ୍କୁ ପଠାଯାଇଛି। ରିପୋର୍ଟ ଆସିବା ପରେ ସରକାରଙ୍କ ନିୟମ ଅନୁଯାୟୀ କ୍ଷତିଗ୍ରସ୍ତ ପରିବାରଙ୍କୁ ସହାୟତା ଯୋଗାଇ ଦିଆଯିବ ବୋଲି ତହସିଲଦାର ଦେବେନ୍ଦ୍ର ବାହାଦୁର ସିଂ ଧାରୁଆ ପ୍ରକାଶ କରିଥିଲେ। ପାଣି ଭିତରୁ ବିରାଟକାୟ ଅଜଗର ଉଦ୍ଧାର। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ଥାନା ସୁଳେଇ ଗାଁର ଏକ ପୋଖରୀରୁ ଏକ ଅଜଗରକୁ ଉଦ୍ଧାର କରିଛନ୍ତି ସ୍ନେକ୍ ହେଲ୍ପଲାଇନ୍ର କର୍ମକର୍ତ୍ତା। ସୁବର୍ଣ୍ଣପୁର ଜିଲ୍ଲାରେ ରହିଥିବା ଦାସିଆ ସ୍ନେକ୍ ରେସ୍କ୍ୟୁରେ କାମ କରୁଥିବା ପ୍ରଶାନ୍ତ ନାମକ ଜଣେ ଯୁବକ ଏହି ଅଜଗରକୁ ଉଦ୍ଧାର କରିଛନ୍ତି। ଅଜଗର ପୋଖରୀରେ ଥିବାରୁ ଲୋକେ ଗାଧୋଇବାକୁ ସେଠାରେ ଭୟ କରୁଥିଲେ। ଏନେଇ ସ୍ନେକ୍ ରେସ୍କ୍ୟୁ ଟିମ୍କୁ ସୂଚନା ଦେଇଥିବା ବେଳେ ଆଜି ଅଜଗରକୁ ଉଦ୍ଧାର କରି ନିକଟସ୍ଥ ଜଙ୍ଗଲରେ ଛଡ଼ାଯାଇଥିବା ଜଣାପଡ଼ିଛି।